ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତରେ ପିଇବା ପାଣି ସମସ୍ୟା ଦେଖାଯାଇଛି। ପଞ୍ଚାୟତର ବିଭିନ୍ନ ଗାଁ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏହାକୁ ନେଇ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ଗାଁର ଶତାଧିକ ମହିଳା ପୁରୁଷ ନାଗଫେଣା ଗାଁରୁ ପ୍ରାୟ 20 କିଲୋମିଟର ପଦଯାତ୍ରାରେ ବେଲପଡ଼ା ବ୍ଲକ ଅଫିସ ପହଞ୍ଚିଥିଲେ। ଆନ୍ଦୋଳନକାରୀ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପରେ ମାଠିଆ ଭାଙ୍ଗିଲେ। ଦୀର୍ଘ ସମୟ ଧରି ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ବିଡିଓ ଅଫିସରେ ବସି ରହି ଆନ୍ଦୋଳନକାରୀଙ୍କ କଥା ଶୁଣୁନଥିବା ଯୋଗୁଁ ବିକ୍ଷୋଭ କରୁଥିବା ଆନ୍ଦୋଳନକାରୀ ବିଡିଓ ଅଫିସକୁ ଧସେଇ ପଶିବା ସମୟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଥିଲେ। ପରେ ବିଡିଓଙ୍କ ଅଫିସରେ ପାଣି ସମସ୍ୟା ନେଇ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଆସନ୍ତା 7 ଦିନରେ ଦାବି ପୂରଣ ନେଇ ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ଆନ୍ଦୋଳନକାରୀ। ପାଟନାଗଡ଼ରୁ ପାଟନା ପରିଚୟ।
ଦେଖୁନ୍, ବେଲପଡ଼ା ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ମାନେ ନିର୍ମାଣ ହେଇଛେ, କୋଟି କୋଟି ଟଙ୍କା ସରକାର ଠାନୁ ଅନୁଦାନ ହେଇଛେ, କିନ୍ତୁ ସରକାରୀ ଉଦାସୀନତା ଲାଗି, ପ୍ରଶାସନ ବାଲିକର ପିସି କାରବାର ଲାଗି ବେଲପଡ଼ା ବ୍ଲକର 90% ପାନୀୟ ଜଳ ପ୍ରକଳ୍ପ ନାଇଁ ଚଲବାର। କେନ ପାଇପ୍ ଫାଟି ଯାଇଛେ, କେନ ମଟର ଫାଟି ଯାଇଛେ, କେନ ଟାଙ୍କି ଲିକେଜ୍ ହଉଛେ, କେନ ଆର୍ କାଣା ହଉଛେ, ସବୁ ଥାଇ କରି ବି ଆମର ବେଲପଡ଼ା ବ୍ଲକରେ ବର୍ତ୍ତମାନ ପାନୀୟ ଜଳ ଲାଗି ହାହାକାର ହଉଛେ। ଆଉ ଇତାର ବିଷୟରେ ବ୍ଲକକୁ କହିଲେ ନାଇଁ ଶୁଣବାର, ଜେଇକୁ କହିଲେ ନାଇଁ ଶୁଣବାର, କଲେକ୍ଟରକୁ କହିଲେ ନାଇଁ ଶୁଣବାର, ଯାହାର ପ୍ରତିବାଦରେ ଆଜି 20 କିଲୋମିଟର ଧରିକରି ଆମେ ପଦଯାତ୍ରା କରିକରି ପ୍ରତିବାଦ ଜଣେଇଛୁ। ଯଦି 48 ଘଣ୍ଟା ଭିତରେ ଯେତେ ବି ପାନୀୟ ଜଳ ପ୍ରକଳ୍ପ ଅଛି କାର୍ଯ୍ୟକାରୀ ନାଇଁ କରବେ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମାଠିଆ ଫଟେଇ ଯିବା ଲାଗି ବାହାରିମୁ।
ଯେନ୍ଟାକି ଆମେ ଛୁଆ ପିଲାକେ କେତେବେଲେ ସ୍କୁଲ ପଠାମୁ, କେତେବେଲେ ଟ୍ୟୁସନ୍ ପଠାମୁ, କେତେବେଲେ ଘରର ମନୁଷ୍ୟ ମାନକେ କବାର୍ ପଠାମୁ, ଘଣ୍ଟା ଘଣ୍ଟା ଧରି ପାନି ଲାଗି ଜୁଗୁଛୁଁ। କେନେ କେନ୍ତା ପାଇପ୍ ଗୋଟେ ଚଲୁଛେ ତ ସେନେ ମେହେଜି ମାନେ ଆମେ ମାର୍ ଲାଗି ଯାଉଛୁଁ ସେନେ ପାନି ଛିନବାର୍ ଲାଗି। ସବୁ ସୁବିଧା କରିଦେଇଛୁଁ ବୋଲଛେ, କେନେ ପାଇପ୍ ଲାଗଲେ କେନେ ପାଇପ୍ ନି ଲାଗବାର୍, ଅଧା ଆଡ଼େ ଲାଗିଛେ ଅଧା ଆଡ଼େ ନି। 3 ବର୍ଷ 4 ବର୍ଷ ଧରିକି ସେ ପାଇପ୍ ଲାଇନ୍ କାମ ଚାଲିଛେ, ଏବ୍ ତକ୍ ଆମକେ ପାନିର ସୁବିଧା ନି କରାଯିବା। ଯେନ୍ କୋଟି କୋଟି ଟଙ୍କା ସରକାର ଦେଇକିରି ଓଭର ଟ୍ୟାଙ୍କ କାମ କରୁଛନ୍, ସେଟା ଯଦି ବି ଗରିବ ଦୁଃଖୀ ଉପରେ ଯଦି ବାଣ୍ଟି ଦେତେ ବେଲେ କିଏ ତାଙ୍କର ସୁବିଧା କରିକିରି ହେଲେ ଖାଏତେ। ଅଲଗା ଲୋକମାନେ ସେ ପଇସାକେ ଠକିକିରି ଖାଇ ଦଉଛନ୍ ଆର୍ ଆମେ ପାନି ଲାଗି ଏତେ ହନ୍ତସନ୍ତ ହଉଛୁଁ। ଇଟା ନାଗଫେନାରୁ ଚାଲିକିରି ଆସିଛୁଁ ଆଜ୍ଞା। ରାଜ ରାସ୍ତାକେ ଏତେ ଖରା ତରାକେ ଖାତିର ନି କରିକିରି ଏତେ ମା ଝି ବହେନ ଆସିଛୁଁ। ଦରକାର ପଡ଼ିଲେ ଆମେ ଛୁଆମାନକେ ବି ଧରିକିରି ଆସ୍ମୁ ଆର୍ ଏନେ ଶୁଇମୁ ଆର୍ ଯିମୁ।
ଆମର୍ ଗାଁରେ ପାଣି ଲାଗି ଏତେ ଅସୁବିଧା ଯେ ଆମେ ଲେଟର ଦେଇ କଲେକ୍ଟର ବିଡ଼ିଓ ଠାନକେ ଯାଇକରି ବି କହିଲୁ ନ, ଆମର୍ ଗାଁରେ ପାଏନ୍ ହିଁ ନି ଯୋଗେଇ ଦେବାର। ପାଇପ୍ ମାନେ ବି ଲଗେଇ ଦେଇଛନ୍ କି ନି, ପାଏନ୍ର ସୁବିଧା ଅଛି ସବୁ କିଛି, ପାଏନ୍ ବି ନି ଛାଡ଼ବାର୍। ତ ଆମର୍ ଗାଁରେ ଗାଧବାର୍ ଲାଗି ପାଏନ୍ ବି ଏତେ ଅସୁବିଧା ଯେ ସରପଞ୍ଚ ବି ନି ଶୁନବାର୍ କି ମେମ୍ବର ମାନେ ବି ନି ଶୁନବାର୍। ତ ସେଟା ଆମେ କହେବାର୍ ଲାଗି ଆସିଛୁ। ଆଜି ନାରୀମାନେ ଆସିଛୁ, କାଲି ଛୁଆମାନେ ଗାଁ ସାରା ବି ଆସ୍ମୁ ଆର୍ ଲଢ଼ମୁ।
ଆଜିର ଯେନ୍ ଆନ୍ଦୋଳନଟା, ଏଇଟା ଆମର ପାଣି ସମସ୍ୟାକେ ନେଇକରି ଆସିଛନ୍ ଆମର ଯୁବା ଜିପିରୁ। ଆଉ ଆମର ସାଙ୍ଗେ ଅଛନ୍ ଆମର RWSSର ଜେଇ ମାଝୀ ବାବୁ ଆଉ ମ୍ୟାଡ଼ାମ୍ ଅଛନ୍ ସରିତା ମ୍ୟାଡ଼ାମ୍। ତ ଆମର ପବ୍ଲିକ୍ ସାଙ୍ଗେ ଆମେ ଡିସ୍କସନ୍ କଲୁ ଆଉ ତାଙ୍କର ଯାହା ବି ପାଣିର ସମସ୍ୟା ଅଛି ଆମେ 7 ଡେଜ୍ ଭିତରେ ଆମର ବେଷ୍ଟ ଦେବୁ, କେମିତି ତାଙ୍କର ସବୁକିଛି ଯାହା ବି ସମସ୍ୟା ଅଛି ଆମେ ସମାଧାନ କରବାର୍ ଲାଗି। ଯେହେତୁ ଖରା ମାନେ ଟେମ୍ପରେଚର୍ 40 ଡିଗ୍ରୀ ପ୍ଲସ୍ ହେଇଗଲାନ, ପାଣି ସମସ୍ୟାଟା ସବୁଆଡ଼େ ଅଛି। ଆଉ ଯେନ୍ନ ବି କିଛି ବି ଗ୍ରିଭେନ୍ସ ଆସିଛି, ମୁଇଁ ଇମିଡ଼ିଏଟଲି ଆମର ଜେଏମ୍କୁ କଣ୍ଟାକ୍ଟ କରିକରି ସେ ଜାଗାକୁ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇଛୁ, କିମ୍ବା କୌଣସି ପ୍ରକାର ଯଦି ମାନେ ଡିଫଙ୍କ୍ଟ ହେଇଗଲା ଟ୍ୟୁବୱେଲ୍ ବେଲେ ଆମେ ଇମିଡ଼ିଏଟ୍ ରିପେୟାର କରିଛୁ।